ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ବିଶିଷ୍ଟ କୃଷକ ରାଜନେତା ତଥା ଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମତିଥି ଆଜି। 1902 ମସିହା ଡିସେମ୍ବର 23ରେ ଉତ୍ତରପ୍ରଦେଶର ହାପୁଡ଼ ନାମକ ସ୍ଥାନରେ ସେ ଜନ୍ମ ନେଇଥିଲେ। 1979 ଜୁଲାଇ 28ରେ ସ୍ୱର୍ଗତ ଚୌଧୁରୀ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ। 1921 ଆଜିର ଦିନରେ ଉଦ୍ଘାଟିତ ହୋଇଥିଲା ଦେଶର ଖ୍ୟାତନାମା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଶାନ୍ତିନିକେତନରେ ରହିଛି ଶିକ୍ଷାନୁଷ୍ଠାନ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଏହାକୁ ପ୍ରତିଷ୍ଠା କରିଥିଲେ। ହରିୟାଣା ରାଜ୍ୟ ଶିକ୍ଷା ଇତିହାସରେ 1995 ଡିସେମ୍ବର 23 ଦିନ ଚିରଦିନ ପାଇଁ ଏକ କଳା ଦିବସ ହୋଇ ରହିବ। ଏହି ଦିନ ଡବ୍ବାଲି ନଗର ନାମକ ସ୍ଥାନରେ ଆଜିର ଦିନରେ ସ୍କୁଲରେ ଆୟୋଜିତ ଏକ ବାର୍ଷିକ କାର୍ଯ୍ୟକ୍ରମରେ ତମ୍ବୁରେ ନିଆଁ ଲାଗି 530ରୁ ଅଧିକ ଶିକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଥିଲା।